ସହିତ ଆଜି ମୋର ପଶାଖେଳ ହେବ। ଏଇ ପଶାଖେଳ ଅନ୍ୟ କୌଣସି ଉଦ୍ଦେଶ୍ୟରେ ନୁହେଁ, ହସ ଖୁସିରେ ଖେଳି ଜୀବନକୁ ସୁଖ ସ୍ୱଚ୍ଛନ୍ଦରେ ରଙ୍ଗୀନ କରିବା, ଏହା ହିଁ ମୂଳ ଲକ୍ଷ୍ୟ।
ଭଣଜା,
ମାମା,
ଆଉ ବିଳମ୍ବ କାହିଁକି କରୁଛ ଭଣଜା? ଖେଳଟା ଆରମ୍ଭ ହଉ।
ତୁମେ କଣ ପାଗଳ ହେଲ କି ମାମୁଁ? ଭାଇ ଭାଇ ମଧ୍ୟରେ କେଉଁଠାରେ ପଶା ଖେଳ ହୁଏ ତୁମେ ଜାଣିଥିବ ମାମୁଁ। ନଳ ରାଜା ଭାଇ ସଙ୍ଗେ ପଶା ଖେଳି କେଉଁ ଦୁର୍ଦ୍ଦଶା ଭୋଗି ନାହାନ୍ତି। ଦୁର୍ଯ୍ୟୋଧନ ମୋର ଭାଇ, ଭାଇ ସଙ୍ଗେ ପଶା ଖେଳି କେଉଁ ଯଶ ଅର୍ଜନ କରିବି ମାମୁଁ?
ନା ନା ଭଣଜା, ମନର ସୁରକ୍ଷତା ପାଇଁ ଖେଳ ହେବା। ତମେ ତ ଜାଣିଛ କ୍ଷତ୍ରିୟ ମାନଙ୍କର ପଶା ଖେଳ ଏକ ଆନନ୍ଦର ସମୟ।
ଭୟ କାହିଁକି ଭାଇ? ଉଭୟ ରାଜାଙ୍କ ଖେଳ ଦେଖିବା ପାଇଁ ସଭାସଦ ବର୍ଗ ଚାହିଁ ରହିଛନ୍ତି।
ତେବେ ତୁମେ ଯଦି ବାଧ୍ୟ କରୁଛ ତାହେଲେ ମୁଁ ସ୍ୱୀକାର କରୁଛି।
ସେଥିପାଇଁ ପରା ପୋଷାକ। ହଉ ଠିକ ଅଛି ଭଣଜା, ତାହେଲେ କିଏ କ'ଣ ପଣ ରଖୁଛ ରଖ, ମୁଁ ଖେଳ ଆରମ୍ଭ କରିବି।
ମାମଶ୍ରୀ, ମୋର ପ୍ରଥମ ପଣ ରହିଲା ରାଜ ଐଶ୍ୱର୍ଯ୍ୟ।
ଭଣଜା ଧର୍ମରାଜ, ତମର ପ୍ରଥମ ପଣ ରହିବ କ'ଣ?
ମାମୁଁ, ମୋର ମଧ୍ୟ ତାହା ହିଁ ରହିଲା।
ହଉ ଠିକ ଅଛି, ତାହେଲେ ପ୍ରଥମ ଖେଳରେ ଦୁହେଁ ଦୁହେଁ ରାଜାଙ୍କ ମଧ୍ୟରେ ଦାନ ନିର୍ଦ୍ଧାରିତ କରାଯିବ। ତାହେଲେ ଭଣଜା ଦୁର୍ଯ୍ୟୋଧନ, ପ୍ରଥମ ଖେଳରେ ତମ ଦାନ ରହିବ କେତେ?
ମାମାଶ୍ରୀ, ପ୍ରଥମ ପଣରେ ପ୍ରଥମ ଦାନ ରହିବ 4।
ଭଣଜା ଯୁଧିଷ୍ଠିର, ତମ ଦାନ ରହିବ କେତେ?
ମାମୁଁ, ପ୍ରଥମ ଖେଳରେ ପ୍ରଥମ ପଣ ରହିବ 5।
ଉତ୍ତମ, ଅତି ଉତ୍ତମ। ଦୁର୍ଯ୍ୟୋଧନ ଭଣଜାଙ୍କ ଦାନ ରହିଲା 4, ଯୁଧିଷ୍ଠିର ଭଣଜାଙ୍କ ଦାନ ରହିଲା 5। ହଉ ସମସ୍ତେ ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ବସ ଭଣଜା ମାନେ, ବସ ବସ ବସ।
ପଶା ଖେଳ, ସକୁନି ମାମୁଁଙ୍କର କପଟ ପଶାଖେଳ।
ଆରେ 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 ଭଣଜା ମାନେ, ଭୀମ କହୁଛି ପ୍ରଥମେ ଦୁଷା ବସିବ, ଦୁଷା କହୁଛି ପ୍ରଥମେ ଭୀମ ବସିବ। ଏମିତି ଯଦି ହବ ତାହେଲେ ଖେଳ କେମିତି ଆରମ୍ଭ କରିବି ଭଣଜା ମାନେ?
ମୁଁ ଏସବୁ କିଛି ଜାଣେ ନା ମାମୁଁ। ପ୍ରଥମେ ସେ ମୂର୍ଖ ଜାରଜ ପାଣ୍ଡବ ଭୀମସେନକୁ ବସିବାକୁ କୁହ।
ମୁଁ ମଧ୍ୟ କିଛି ଜାଣେ ନା ମାମୁଁ, ସେ ଅନ୍ଧ ଶୂଦ୍ର ପୁତ୍ରକୁ ଆଗେ ପ୍ରଥମେ ବସିବାକୁ।
ଆରେ ଭଣଜା ମାନେ, ତମେ ଦୁହେଁ ଯଦି ଗୋଟେ ଜିଦ୍ ଧରିବ ତାହେଲେ ଖେଳଟା ଆରମ୍ଭ ହବ କେମିତି? ହଉ ଗୋଟେ କାମ କରିବା, ତୁମେ ଦୁହେଁ ମୋ ତାଳରେ ତାଳ ଦେଇ ଏକା ସାଙ୍ଗରେ ବସିଯାଅ। ବସ ଭଣଜା ମାନେ ବସ।
ଆରେ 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 ଭଣଜା ମାନେ, ତମେ ଯଦି ଏମିତି ଗଣ୍ଡଗୋଳ କରିବ ତାହେଲେ ଖେଳ ଆଗକୁ କେମିତି ବଢ଼ିବ? ପ୍ରଥମେ ଦାନ କ'ଣ ପଡ଼ିଛି ମୁଁ ନିରୀକ୍ଷଣ କରିନି, ତାପରେ ଯାଇ ଅନ୍ୟ କଥା।
ମାମା, ଦାନ ଯେପରି ଆମର ପଡ଼ିଥାଏ।
ମାମୁ, ଦାନା ଯେପରି ଆମର ନିରୀକ୍ଷଣ କର।
ଆରେ ଆରେ ଭଣଜା ମାନେ, ଧର୍ମ ନାମ ଧରି ମୁଁ କାଠି ଗଡ଼ାଇଛି, ଏଣିକି ଯାହା ଭାଗ୍ୟରେ ଯାହା ଥିବ ତାହା ହିଁ ପଡ଼ିଥିବ। ତମେ ଟିକେ ନୀରବରେ ରୁହ, ଦାନ କ'ଣ ପଡ଼ିଛି ମୁଁ ନିରୀକ୍ଷଣ କରେ। ଭଣଜା ଯୁଧିଷ୍ଠିର, ତମେ ପ୍ରଥମ ଖେଳରେ ହାରି ଯାଇଛ।
ପ୍ରଥମ ଖେଳରେ ହାରିଲ ରାଜନ ହୋଇଗଲ ତୁମେ ବଡ଼ ଜ୍ଞାନୀ ମାନ। ପ୍ରଥମ ଖେଳରେ ହାରିଲ ରାଜନ ହୋଇଗଲ ତୁମେ ବଡ଼ ଜ୍ଞାନୀ ମାନ। ଓ।
ହାରି ଯାଇଛ ଭାଇ, ହାରି ଯାଇଛ। ମାମାଶ୍ରୀ, ମୋର ଏଥର ଦ୍ୱିତୀୟ ପଣ ରହିଲା। ମୁଁ ଯଦି ଏ ଖେଳରେ ହାରିଯାଏ, ତାହେଲେ ଏ ରାଜ ସିଂହାସନ ତ୍ୟାଗ କରି ମୁଁ ମୋର 100 ଭାଇଙ୍କୁ ନେଇ ବନଗମନ କରିବି।
ଭଣଜା ଯୁଧିଷ୍ଠିର, ତମ ପଣ କହିଲଣି।
ମାମୁଁ, ମୁଁ ମଧ୍ୟ ପଣ କରୁଛି। ମୁଁ ଯଦି ଏ ଖେଳରେ ହାରିଯାଏ, ଭାଇମାନଙ୍କୁ ନେଇ 12 ବର୍ଷ ବନବାସ କରିବି, ଆଉ 1 ବର୍ଷ ଅଜ୍ଞାତ ବନବାସ କରିବି।
ଉତ୍ତମ ଭଣଜା, ଅତି ଉତ୍ତମ, ଉତ୍ତମ। ହଉ, ଦ୍ୱିତୀୟ ଖେଳ ପାଇଁ ଦୁର୍ଯ୍ୟୋଧନ ଭଣଜା, ଦ୍ୱିତୀୟ ଖେଳ ପାଇଁ ତମ ଦାନ ରହିବ କଣ?
ମାମାଶ୍ରୀ, ଦ୍ୱିତୀୟ ପଣର ଦ୍ୱିତୀୟ ଦାନ ରହିବ 5।
ଭଣଜା ଧର୍ମରାଜ, ତମର ଦ୍ୱିତୀୟ ଖେଳରେ ଦାନ ରହିବ କେତେ?
ମାମୁଁ, ଦ୍ୱିତୀୟ ଖେଳରେ ମୋର ପଣ ରହିଲା ଚୌକା ଦାନରେ ମୋର ହୋଇଲା ସମର୍ଥନ।
ହଉ, ଠିକ ଅଛି, ସମସ୍ତେ ବସିଯାଅ, ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ବସ ଭଣଜା ମାନେ, ବସ ବସ ବସ।
ଆରେ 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 ଭଣଜା ମାନେ, ତମେ ବାରମ୍ବାର ଏମିତି ଗଣ୍ଡଗୋଳ କଲେ ଖେଳ ଆଗକୁ କେମିତି ବଢ଼ିବ? ପ୍ରଥମେ ଦାନ କ'ଣ ପଡ଼ିଛି ମୁଁ ନିରୀକ୍ଷଣ କରିନିଏ, ତାପରେ ଯାଇକି ଅନ୍ୟ କଥା। ଭଣଜା ଦୁଃଶାସନ,
ମାମାଶ୍ରୀ।
ଭଣଜା ଦୁଇ ଯୁକ୍ତ ଦୁଇ କେତେ?
ଚାରି।
ଯୁଧିଷ୍ଠିର ଭଣଜା, ଦାନ ପଡ଼ିଛି ଚାରି।
ଦ୍ୱିତୀୟ ଖେଳରେ ହାରିଲ ହେ ରାଜନ, ହୋଇଗଲ ତୁମେ ବଡ଼ ଗିନିମାନ। ଦ୍ୱିତୀୟ ଖେଳରେ ହାରିଲ ହେ ରାଜନ, ହୋଇଗଲ ତୁମେ ବଡ଼ ଗିନିମାନ। ଓ ଭାଇ ଭାଇ।
ଶୁଣ ଭୀମ, ଅର୍ଜୁନ, ନକୁଳ, ସହଦେବ, ତୁମ୍ଭେମାନେ ଯଦି ତୁମ ବଡ଼ ଭାଇକୁ ଭକ୍ତି ସହକାରେ ମାନ, ତାହେଲେ ନିରାପଦରେ ବସିଯାଅ, କାରଣ ସେ ତୁମ୍ଭକୁ ଖେଳରେ ହାରିଛନ୍ତି। ମାମାଶ୍ରୀ, ମୋର ଏଥର ତୃତୀୟ ପଣ ରହିଲା ରାଣୀ ଭାନୁମତୀ। ମୁଁ ଯଦି ଏ ଖେଳରେ ହାରିଯାଏ, ତାହେଲେ ନିର୍ବିବାଦରେ ରାଣୀଙ୍କୁ ପରିତ୍ୟାଗ କରିବି। ଏହା ମୋର ଧ୍ରୁବ ସତ୍ୟ। ତୁମେ ମଧ୍ୟ ଦ୍ରୌପଦୀକୁ ପଣ ରଖି ରାକ୍ଷୀ ଗଡ଼େଇବାକୁ କୁହନ୍ତୁ ଧର୍ମରାଜ।
କଣ ଦ୍ରୌପଦୀ ପଣା ରଖିବେ? ସେ ନାମଟା ଯିଏ ଉଚ୍ଚାରଣ କରେ ତା ମୁଣ୍ଡଟା ଛିଣ୍ଡାଇ ଦେବେ।
ପଣରେ
ରଖିବ ନାହିଁ।
ଆମେ ରାଜ୍ୟ ହରାଇଛୁ, ଆମେ ବନଗମନ କରିବୁ, ଏଥିରେ ଆମେ ସହମତି ଦେବୁ, କିନ୍ତୁ ଦ୍ରୌପଦୀକୁ ପଣେ ନୁହେଁ।
ମୂର୍ଖ ପାଣ୍ଡବେ, ପଣରେ ରଖିବ ନାହିଁ।
ମତେ କାହିଁକି ଏ ଦୁର୍ଦ୍ଦଶା ପଥକୁ ଟାଣି ନେଉଛ ମାମୁଁ? ଦ୍ରୌପଦୀକୁ ମୁଁ ପଣ ମଧ୍ୟରେ ଥୋଇପାରିବି ନାହିଁ। ସେ ମୋର ଅର୍ଦ୍ଧାଙ୍ଗିନୀ ନୁହେଁ, ପାଞ୍ଚ ଭାଇମାନଙ୍କର ଅନୁଗତ ସେ।
ନା ନା ଭଣଜା, ସବୁ ଖେଳେ ତାଙ୍କେ କ'ଣ ଜିତୁଥିବେ ଆଉ ତମେ କ'ଣ ହାରୁଥିବ? ହୁଏତ ଏଥର ଜୟ ଲାଭ କରିପାର ମୋ ଭଣ।
ଧର୍ମରାଜ ଧର୍ମ ହରେଇବାକୁ ଇଚ୍ଛା ଥିଲେ ଦ୍ରୌପଦୀକୁ ପଣରେ ରଖି କାଠି ଗଡ଼େଇବାକୁ କୁହନ୍ତୁ।
ଶୁଣ ଭୀମ, ଅର୍ଜୁନ, ନକୁଳ, ସହଦେବ, ମୁଁ ଧର୍ମଦ୍ରୋହୀ ହୋଇ ଖ୍ୟାତିରେ ଅଖ୍ୟାତି ଅର୍ଜନ କରିବାକୁ ଚାହେଁ ନା। ମୁଁ ତୁମମାନଙ୍କୁ କହୁଛି, ତୁମେ ଯଦି ମୋର ସମ୍ମାନ ରକ୍ଷା କରିବାକୁ ଚାହଁ, ତାହେଲେ ନୀରବତା ଅବଲମ୍ବନ କର। ହେଉ, ମୋର ପଣ ରହିଲା ଦ୍ରୌପଦୀ, କିନ୍ତୁ ଦାନ ମୋର ଏଥର 5।
ଉତ୍ତମ ଭଣଜା, ଅତି ଉତ୍ତମ। ଅଦଳ ବଦଳ କରିବା କଥା, ଏକ ତରଫା ଖେଳ ମତେ ବି ପସନ୍ଦ ନୁହଁ ଭଣଜା। ହଉ ଭଣଜା, ଭଣଜା ଦୁର୍ଯ୍ୟୋଧନ, ଏଇ ତୃତୀୟ ଖେଳରେ ତମ ଦାନ ରହିବ କେତେ?
ମୋର ତୃତୀୟ ପଣର ତୃତୀୟ ଦାନ ରହିବ 4।
ଭଣଜା ଯୁଧିଷ୍ଠିର, ତମ ଦାନ ରହିବ କେତେ?
ମାମୁଁ, ପଞ୍ଚମ ଦାନରେ ମୋର ହୋଇଲା ସମର୍ଥନ।
ଉତ୍ତମ, ଅତି ଉତ୍ତମ। ହଉ, ସମସ୍ତେ ବସିଯାଅ, ମୁଁ ଧର୍ମ ନାମ ଧରି କାଠି ଗଡ଼ାଇବି। ଏଣିକି ଯାହା ଭାଗ୍ୟରେ ଯାହା ଥିବ ତାହା ହିଁ ପଡ଼ିବ। ବସ ଭଣଜା ମାନେ ବସ।
ପଡ଼ିଯା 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 ପଡ଼ିଯା। ଚାରି ନହେଲେ ପାଞ୍ଚ ପାଞ୍ଚ। ଆମର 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 ହେଇଛି, ଆମର ଆମର।
ଆରେ ରୁହ ରୁହ ଭଣଜା ମାନେ, ରୁହ। ଭଣଜା ଭୀମ, ଏ ବୃଦ୍ଧ ମାମୁଁଟା କ'ଣ କରିଥିଲା ରେ ବାପା? ତୁ ମୋତେ ଏ ଗାଁଟା ସାରା ଗୁଡ଼ାଇ ଗୁଡ଼ାଇ ବାଡ଼ାଇଲୁ। ଆରେ ଭଣଜା, ମୁଁ ଧର୍ମ ନାମ ଧରି କାଠି ଗୋଡ଼ାଉଛି। ଏଣିକି ଯାହା ଭାଗ୍ୟରେ ତା ଥିବ ତା ହିଁ ପଡ଼ିବ।
ମାମୁଁ, ଦାନ ନିର୍ଭୁଲ କର 5।
ହଉ ଭଣଜା, ପ୍ରଥମେ ଦାନ କ'ଣ ପଡ଼ିଛି ମୁଁ ନିରୀକ୍ଷଣ କରିନି, ତାପରେ ଯାଇକି ଅନ୍ୟ କଥା। ଭଣଜା ଯୁଧିଷ୍ଠିର, ତମେ ଏ ଖେଳରେ ହାରି ଯାଇଛ।
ତୃତୀୟ ଖେଳରେ ହାରିଲ ହେ ରାଜନ, ହୋଇଗଲ ତୁମେ ବଡ଼ଇ ମାନ। ତୃତୀୟ ଖେଳରେ ହାରିଲ ହେ ରାଜନ, ହୋଇଗଲ ତୁମେ ବଡ଼ଇ ମାନ।
ହାରି ଯାଇଛ ଭାଇ, ହାରି ଯାଇଛ। ମାମାଶ୍ରୀ, ପ୍ରଥମେ ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରନ୍ତୁ, ସେ ଖେଳରେ ଯାହା ଯାହା ସବୁ ହରାଇଛନ୍ତି ତାହା ସତ୍ୟ ରକ୍ଷା କରିବେ କି ନା?
ନିଜର ପ୍ରାଣ ଥିବା ପର୍ଯ୍ୟନ୍ତ ଅସତ୍ୟ ବୋଲି ମୋ ହୃଦୟରେ ସ୍ଥାନ ପାଇପାରିବ ନାହିଁ ଭାଇ।
ଭଣଜା,
ମାମାଶ୍ରୀ,
ତମେ କଣ ଏପର୍ଯ୍ୟନ୍ତ ଧର୍ମରାଜକୁ ଚିହ୍ନି ପାରିଲ ନାହିଁ ଭଣଜା? ସିଏ ପରା ଧର୍ମରାଜ ଯୁଧିଷ୍ଠିର। ଏ ଦୁନିଆରେ ଧର୍ମ ହିଁ ଏକ ଗୋଟିଏ ଜିନିଷ। ସେଇଥିପାଇଁ ପରା ପ୍ରଭୁ ରାମଚନ୍ଦ୍ର ପିତାଙ୍କ ଧର୍ମ ପାଳନ କରି ଯାଇଥିଲେ 14 ବର୍ଷ ବନବାସ। ଆଉ ଆମ ଧର୍ମରାଜ କଣ ଏତିକି କାମ କରିପାରିବେନି ଭଣଜା?
ଧର୍ମରାଜ ଆଜିଠାରୁ ରାଜ୍ୟ ଧନ ଭାଇ ଭାର୍ଯ୍ୟା କୌଣସିରେ ଅଧିକାର ନାହିଁ। ଦୁଶାସନ,
ଭାଇ,
ଯାଅ ବାରୁଣାବନ୍ତପୁର, ବଳାତ୍କାର ନେଇ ଆସିବୁ ଦ୍ରୌପଦୀକୁ ଏଇ କୁରୁ ସଭା ମଧ୍ୟ।
ହୁସିଆର! ଦ୍ରୌପଦୀକୁ ଆଣିବା ତ ଦୂରର କଥା, ତା ଛାଇ ସ୍ପର୍ଶ କଲେ ଦୁଶାସନର ଖାନ୍ଦର ମୁଣ୍ଡଟା ଅଲଗା କରିଦେବେ।
ପ୍ରଭୁ ଭୀମସେନ, ଧର୍ମରାଜ, ତୁମ୍ଭେ ତୁମ ଭାଇମାନଙ୍କୁ ସଂଯତ କରିନିଅ, କାରଣ ଏଇ କୁରୁସଭା ମଧ୍ୟେ ଗଣ୍ଡଗୋଳ କରିବା ଉଚିତ ନୁହଁ। ଦୁଶାସନ,
ଭାଇ,
ଯାଅ ବାରୁଣାବନ୍ତପୁର, ବଳାତ୍କାର ନେଇ ଆସିବ ଦ୍ରୌପଦୀକୁ, ଆଉ କହିବ ଧର୍ମରାଜ ଯୁଧିଷ୍ଠିର ପଶାଖେଳ ଖେଳି ତୁମ୍ଭକୁ ପଶା ଖେଳରେ ହରାଇଛନ୍ତି। ଖାଲି ତୁମ୍ଭକୁ ନୁହଁ, ରାଜ୍ୟ ଧନ ଭାଇ ଭାର୍ଯ୍ୟା ସବୁ ହରାଇଛନ୍ତି। ଏଇ କ୍ଷଣି ତୁମ୍ଭେ କୁରୁପତି କଙ୍କର। ଯାଅ ଦୁଶାସନ, ଯିବା।
ହୁସିଆର!
ହୁଅ ଭୀମସେନ।
ଗୁରୁକୁଳ ଧ୍ୱଂସ କରିବାକୁ ଭୟ କର ନାହିଁ ବୀର ଭୀମସେନ।
ଦୁଶାସନ, ଯିବା ପୂର୍ବରୁ ଏମାନଙ୍କର ଅଙ୍ଗରୁ ସବୁ ବସ୍ତ୍ର ଖୋଲି ଦିଅ। ଜୟଦ୍ରଥ, ତୁମ୍ଭେ ଦୁଶାସନକୁ ଏଥିରେ ସାହାଯ୍ୟ କର।
ଶୁଣ ଦୁର୍ଯ୍ୟୋଧନ, ଏପରି ନିଷ୍ଠୁର ଆଦେଶ କାହିଁକି? କୌଣସି ଦୋଷ ନାହିଁ ଦ୍ରୌପଦୀଙ୍କର। ଅବଳା ଦୁର୍ବଳା ନିରୁପାୟିନୀ ଦ୍ରୌପଦୀ, ସାମବଂଶର କୁଳବଧୂ, ତାକୁ ସଭା ମଧ୍ୟ ଆଣି।
ଧର୍ମରାଜ, ଦୁଶାସନ,
ଭାଇ,
ଆଉ ବିଳମ୍ବ ନ କରି ଖୋଲି ଦିଅ ଏମାନଙ୍କର ଅଙ୍ଗରୁ ବସ୍ତ୍ର।
ଦୁଶାସନକୁ ସାହାଯ୍ୟ କର।
ଭାଇ, ଏ କଣ କଲ ଭାଇ? କପଟ ପଶା ଖେଳରେ ସର୍ବସ୍ୱ ହରାଇ ଶେଷରେ ଦ୍ରୌପଦୀକି ମଧ୍ୟ ହାରିଦେଲ। ଶେଷରେ ଆମେ ଏ କଷଣ ଭୋଗିବାକୁ ପଡୁଛି। ଭାଇ, କାହିଁକି ଏ ଖେଳ ଖେଳିଲ ଭାଇ? କାହିଁକି ଏ ଖେଳ ଖେଳିଲ? କପଟ ପଶା ଖେଳରେ ନଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। କପଟ ପଶା ଖେଳରେ ନଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଏହା କି ତୁମର ହେଲା ଯଶ, ଏହା କି ତୁମର ହେଲା ଯଶ? ଭାଇ, ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନ ବାସ ଯୋଗ ବିଘ୍ନ ହୋଇଲା ଆଜି ନିଜ ପିତା ବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନ ବାସ ଯୋଗ ବିଘ୍ନ ହୋଇଲା ଆଜି ନିଜ ପିତା ବାସ। ଦୈବକୀ ସହିଲାନି ଆଉ ସୁଖ ଭୋଗ, ବିଶ୍ୱାସରେ ବିଷ ଦେ କଲା ରାଜ ଭୋଗ। କପଟ ପଶା ଖେଳରେ ନଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, କାହିଁକି ଏ ଖେଳ ଖେଳିଲ ଭାଇ?
ନୋକେ କାହାର, ନିଜ ସୁଖ ପାଇଁ ଆଜି ଭାଇ ହେଲା ପର। ମିଛ ମାୟା ଏ ଦୁନିଆ, କେହି ନୋକେ କାହାର, ନିଜ ସୁଖ ପାଇଁ ଆଜି ଭାଇ ହେଲା ପର। ଦୈବକୀ ସହିଲାନି ଆଉ ସୁଖ ଭୋଗ, ଦୈବକୀ ସହିଲାନି ଆଉ ସୁଖ ଭୋଗ। ବିଶ୍ୱାସରେ ବିଷ ଦେଇ କଲା ରାଜ ଭୋଗ। କପଟ ପଶାଖେଳରେ ନଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ରାଜ ଭୋଗ। କପାଳ ଲିଖନ ଭାଇ କେ କରିବ ଆନରେ, କପାଳରେ ଥିବ ଯାହା ଭୋଗିବାଟେ ଜାଣରେ। ଭାଇ କପାଳ ଲିଖନ ଭାଇ କିଏ କରିବ ଆନରେ, କପାଳରେ ଥିବ ଯାହା ଭୋଗିବାଟେ ଜାଣରେ। ଏହାକି ହୋଇଲା ଆମ କପାଳର ଲେଖାରେ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶାଖେଳରେ ନଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ ମାତା ଗର୍ଭ ଧାରୀ ସିନା ଜନ୍ମ ଦେଲା ରେ, ଜନ୍ମ ଦେଲା ବେଳକୁ କରମ ନ ଦେଲା ରେ। ମାତା ଗର୍ଭ ମନ ଦେଲା ଆଉ କି ହଇବ ଏହି ବିଶ୍ୱାସ ଘାତକ ରେ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶାଖେଳରେ ନଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଦୁଶାସନ, କାଳ ବିଳମ୍ବ ନ କରି ଯାଅ ବାରୁଣାବନ୍ତପୁର, ବଳାତ୍କାର ନେଇ ଆସିବ ଦ୍ରୌପଦୀକୁ ଏଇ କୁରୁସଭା ମଧ୍ୟ। ଧର୍ମରାଜ,
ଭାଇ,
ଧର୍ମରାଜ ଯୁଧିଷ୍ଠିର, ତୁମ୍ଭେ ତୁମ୍ଭ ଭାଇମାନଙ୍କୁ ନେଇ ହସ୍ତିନ ରାଜ ଦରବାରରେ ରୁହ। ସାବଧାନ, ଯେମିତି କେହି ଗଣ୍ଡଗୋଳ ନ କର। ଆସୁଅଛି ଧର୍ମରାଜ, ଆସୁଅଛି।
ସାବଧାନ ଭୀମ। ପ୍ରଥମେ ବାରୁଣାବନ୍ତ ଯାଇ ଦ୍ରୌପଦୀକୁ ନେଇ ଆସେ, ତାପରେ ଦେଖିବି ତୁମର କେତେ ଶକ୍ତି।
ଭାଇ, ଏ କଣ କଲେ ଭାଇ? ଆମେ ସମସ୍ତେ ଥାଇ ମଧ୍ୟ ଆମ ପତ୍ନୀକୁ ଟାଣି ଆଣୁଛି ସାର ଦୁଶାସନ। ଭାଇ,
ଭାଇ, ମତେ ଅନୁମତି ଦିଅ ଭାଇ। ଦୁଶାସନର ଚୁଟି ଧରି ତୁମର ସମ୍ମୁଖକୁ ନେଇ ଆସିବେ।
ଭାଗ୍ୟ ଦୋଷରୁ ସବୁ ସହ୍ୟ କରିବାକୁ ପଡ଼ିବ। ସମସ୍ତେ ସମସ୍ୱରରେ ଭଗବାନଙ୍କୁ ଡାକ।
ହେ ଭଗବାନ, ହେ ଭଗବାନ, ହେ
ତୁମେ ହିଁ ସାହା ଭରସା।
କପାଳ ଲିଖନ କେ କରିବ ଆନ, ଏ ଗେଲା ବିଧି ନିୟମ। କପାଳ ଲିଖନ କେ କରିବ ଆନ, ଏ ଗେଲା ବିଧି ନିୟମ। କପାଳରେ ଯାହା ଲେଖିଛି ବିଧାତା, କପାଳରେ ଯାହା ଲେଖିଛି ବିଧାତା, ଅନ୍ୟଥା ନ ହେବ ଜାଣ। କପାଳ ଲିଖନ କେ କରିବ ଆଣ, ଏ ଗେଲା ବିଧି ନିୟମ ମୋ ଭାଇରେ, ଏ ଗେଲା ବିଧି ନିୟମ। ମାତା ଗର୍ଭଧାରୀ ଜନ୍ମ ଦେଲାରେ, କରମ ନ ଦେଲା କାହିଁ। ମାତା ଗର୍ଭଧାରୀ ଜନ୍ମ ଦେଲାରେ, କରମ ନ ଦେଲା କାହିଁ। ରାତି ପାହି ଯେବେ ସକାଳ ହୋଇବ, ରାତି ପାହି ଯେବେ ସକାଳ ହୋଇବ, ହୋଇଯାଏ ଦୁଇ ଦିନ। କପାଳ ଲିଖନ କେ କରିବ ଆଣ, ଏ ଗେଲା ବିଧି ନିୟମ ମୋ ଭାଇରେ, ଏ ଗେଲା ବିଧି